ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 6, ଶନିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଆଜିର ପ୍ରଥମ ଖବର, ନିଟ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ପୁନର୍ବାର ହେବ ନାହିଁ ପରୀକ୍ଷା। ସୂଚନା ଅନୁସାରେ, ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ନିଟ୍ ମାମଲାରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର କହିଛି ଯେ ନିଟ୍ ଅନିୟମିତତାକୁ ନେଇ ହୋଇଥିବା ତଦନ୍ତରେ ସେମିତି କିଛି ପ୍ରମାଣ ମିଳିନାହିଁ। ତେଣୁ ଆଉଥରେ ନିଟ୍ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇବ। ଅନ୍ୟପଟେ ସ୍ନାତକୋତ୍ତର ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ଅନୁଷ୍ଠିତ ନିଟ୍ ପିଜି ପରୀକ୍ଷା ପାଇଁ ମେଡ଼ିକାଲ ସାଇନ୍ସ ଜାତୀୟ ପରୀକ୍ଷା ବୋର୍ଡ଼ ତାରିଖ ଘୋଷଣା କରିଛି। ଅଗଷ୍ଟ 11ରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ସିଫ୍ଟରେ ଏହି ପରୀକ୍ଷା ହେବ ବୋଲି ଏଜେନ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ନିୟନ୍ତ୍ରଣ, 2 ଦିନ ବଡ଼ଦାଣ୍ଡରେ ନୋ ଭେହିକିଲ୍ ଜୋନ୍। ସୂଚନା ଅନୁସାରେ, ରଥଯାତ୍ରାରେ ଟ୍ରାଫିକ୍ ସୁପରିଚାଳନା ନେଇ ଟ୍ରାଫିକ୍ ଦାୟିତ୍ୱରେ ଥିବା ଏଡିଜି ଦୟାଲ ଗଙ୍ଗୱାର ସାମ୍ବାଦିକ ସମ୍ମିଳନୀ କହିଛନ୍ତି। ସେ କହିଛନ୍ତି, ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ। ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ଼ ବ୍ୟବସ୍ଥା କରାଯାଇଛି। କେତେବେଳେ କେଉଁ ରାସ୍ତାରେ ସହଜରେ ଯାତାୟାତ କରିପାରିବେ, ସେ ନେଇ ଏ କାର୍ଯ୍ୟ କରିବ। ସେଭଳି ଦୁଇ ଚକିଆ ଓ ଚାରି ଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହୋଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ, 400 ଅଫିସର ମୁତୟନ ରହିବେ। 7 ଓ 8 ତାରିଖ 2 ଦିନ ବଡ଼ଦାଣ୍ଡରେ ନୋ ଭେହିକିଲ୍ ଜୋନ୍ କରାଯିବ ବୋଲି ଏଡିଜି କହିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ୍ ମୋଡ଼ରେ ମୋହନ ସରକାର, ରଦ୍ଦ ହେଲା ସମସ୍ତ ରାଜନୈତିକ ନିଯୁକ୍ତି। ସୂଚନା ଅନୁସାରେ, ରାଜ୍ୟର ପ୍ରଥମ ବିଜେପି ସରକାର କ୍ଷମତାକୁ ଆସିବା ପରେ ନବୀନ ପଟ୍ଟନାୟକ ସରକାର ସମୟର ସମସ୍ତ ରାଜନୈତିକ ନିଯୁକ୍ତିକୁ ରଦ୍ଦ କରିଦେଇଛନ୍ତି। ଏହା ସହିତ ଆଜି ରାଜ୍ୟ ସରକାର ଭୁବନେଶ୍ୱର, କଟକ ସମେତ ଅନ୍ୟ ସାତଟି ଉନ୍ନୟନ ପ୍ରାଧିକରଣର ଅଧ୍ୟକ୍ଷକୁ ହଟାଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରକୁ ସମସ୍ତ ଉନ୍ନୟନ ପ୍ରାଧିକରଣ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର ସମସ୍ତ ବିଭାଗୀୟ ସଚିବ, ଜିଲ୍ଲାପାଳ ଓ ବିଧାନସଭା ସଚିବଙ୍କୁ ଚିଠି ଲେଖି ବିଭିନ୍ନ ସରକାରୀ ସଂସ୍ଥା, ଉଦ୍ୟୋଗ, ନିଗମ ଓ ବିଭାଗରେ ରାଜନୈତିକ ନିଯୁକ୍ତିକୁ ତତ୍କାଳୀନ ପ୍ରଭାବରୁ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ସିପିଇଟି 2024 ସିଡ୍ୟୁଲ୍ ବଦଳିଲା, ଏସ୍ଏସ୍ବି ଘୋଷଣା କଲା ନୂଆ ପରୀକ୍ଷା ତାରିଖ। ସୂଚନା ଅନୁସାରେ, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ Common Post Graduate Entrance Test CPET 2024ର ସିଡ୍ୟୁଲରେ ପରିବର୍ତ୍ତନ କରାଯାଇଛି। ସିପିଇଟି 2024 ଆସନ୍ତା 8 ତାରିଖ ସୋମବାର ଦିନ ହେବା ପୂର୍ବରୁ ସ୍ଥିରକୃତ ହୋଇଥିଲା, ମାତ୍ର ଉକ୍ତ ସିଡ୍ୟୁଲରେ ପରିବର୍ତ୍ତନ କରାଯାଇଛି। ଏନେଇ ରାଜ୍ୟ ଚୟନ ବୋର୍ଡ଼ ଏସ୍ଏସ୍ବି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜୁନରେ 10% ବଢ଼ିଲା ନିରାମିଷ ଥାଳି ମୂଲ୍ୟ, ପିଆଜ ଟମାଟୋ ଦାମରେ ବୃଦ୍ଧି ପ୍ରମୁଖ କାରଣ। ସୂଚନା ଅନୁସାରେ, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଜୁନରେ ବଢ଼ିଲା ନିରାମିଷ ଥାଳି ଦାମ। ମାର୍କେଟ ଆନାଲିଟିକ୍ସ ଜାରି କରିଛି ଏହାର ମାସିକ ରିପୋର୍ଟ ରୋଟି ରାଇସ୍ ରେଟ୍। ଏହି ରିପୋର୍ଟ ଅନୁଯାୟୀ ଜୁନରେ ନିରାମିଷ ଥାଳି ଦାମରେ ହାରାହାରି 10% ବୃଦ୍ଧି ହୋଇଛି। ଆଉ ଏହି ମୂଲ୍ୟ ବୃଦ୍ଧିର କାରଣ ହେଉଛି ପିଆଜ, ଟମାଟୋ ଏବଂ ଆଳୁର ଦାମ ହୋଇଥିବା ବୃଦ୍ଧି। ରିପୋର୍ଟ ଅନୁଯାୟୀ ଜୁନ୍ 10% ବଢ଼ିଛି ନିରାମିଷ ଥାଳି ପିଛା ଦାମ 29.4 ଟଙ୍କା ହୋଇଛି, ଯାହା ଗତ ବର୍ଷ ଜୁନରେ 26.7 ଟଙ୍କା ରହିଥିଲା। ଏବେ 2024 ମେରେ ମାସରେ 27.8 ଟଙ୍କା ରହିଥିଲା। ନିରାମିଷ ଥାଳିରେ ରୁଟି, ପିଆଜ, ଟମାଟୋ ତଥା ଆଳୁ, ଚାଉଳ, ଡାଲି, ଦହି ଏବଂ ସାଲାଡ଼ ଆଦି ଖାଦ୍ୟ ସାମିଲ ରହିଛି। ତେବେ ଟମାଟୋ ଦାମରେ 30%, ଆଳୁ 59% ଏବଂ ପିଆଜରେ 46% ବୃଦ୍ଧି ହୋଇଥିବା ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ପରିବେଶ ପରିବର୍ତ୍ତନକୁ ରୋକିବା ପାଇଁ ସରକାରଙ୍କ କାର୍ଯ୍ୟରେ ସହଯୋଗିତା ଓ ସହଭାଗିତା ପାଇଁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ଏକ ପେଡ଼ ମା କେ ନାମ ଅଭିଯାନ ଚାଲିଛି। ଏଥିରେ ବ୍ୟକ୍ତିଗତ ସ୍ତରରେ ଗଛ ଲଗାଇ ଫଟୋ ଅପଲୋଡ଼ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ଅଭିଯାନରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସର୍ବାଧିକ 1,48,000 ଫଟୋ ଅପଲୋଡ଼ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଜି ସ୍ଥାନୀୟ ଡୁମଡୁମାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ 75ତମ ବନ ମହୋତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆହ୍ୱାନରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଜନତାଙ୍କ ସହଭାଗିତା ଖୁବ୍ ଉତ୍ସାହଜନକ। ପରବର୍ତ୍ତୀ ଖବର, ଅନ୍ୟର ଜମିରେ ଚାଷ କରୁଛନ୍ତି କି? ଜାଣନ୍ତୁ କ'ଣ ଏଭଳି ଭାଗ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ସୂଚନା ଅନୁସାରେ, ଦେଶର କୃଷକମାନଙ୍କୁ ଆର୍ଥିକ ଭାବେ ସହାୟତା କରିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଚାଲୁ ରହିଛି। ଏହି ଯୋଜନା ଅଧୀନରେ ସରକାର କୃଷକକୁ ପ୍ରତିବର୍ଷ 6000 ଟଙ୍କା ଦେଉଛି। ଏହି ଟଙ୍କା ତିନି କିସ୍ତିରେ 2000 ଲେଖାଏଁ କୃଷକ ଆକାଉଣ୍ଟରେ ପହଞ୍ଚୁଛି। ତେବେ ଏହି ଯୋଜନାରେ ଉପକୃତ ହେବାକୁ ଥିବେ କିଛି ନିୟମ ରହିଛି।
ଏମିତିରେ ଏହି ଯୋଜନାକୁ ନେଇ କୃଷକ ମନରେ ଅନେକ ପ୍ରଶ୍ନ ରହିଛି। ଏଥିରୁ ଗୋଟିଏ ପ୍ରଶ୍ନ ଯେ ଯେଉଁ କୃଷକ ଅନ୍ୟର ଜମିରେ ଚାଷ କରନ୍ତି, ତେବେ ସେ ପିଏମ୍ କିଷାନ କୃଷକ ଯୋଜନାର ଲାଭ ପାଇବେ କି ନାହିଁ? ପିଏମ୍ କିଷାନ ଯୋଜନା ଅଧୀନରେ ସେହି କୃଷକକୁ ଲାଭ ମିଳିଥାଏ, ଯାହାଙ୍କ ନାମରେ ଜମି ରହିଛି। କାରଣ ଆବେଦନ କରିବା ସମୟରେ ଜମିର ରେକର୍ଡ଼ ଦେବା ଜରୁରୀ ହୋଇଥାଏ। ଭୂମି ରେକର୍ଡ଼ ଅନୁଯାୟୀ କୃଷକଙ୍କ ଜମିର ମାଲିକାନା ସ୍ପଷ୍ଟ ହୋଇଥାଏ। ଏଣୁ ଏହି ପୋର୍ଟାଲରେ କୃଷକକୁ eKYC ଥିବା ଜରୁରୀ, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ହେବା ଜରୁରୀ। ଏହାଛଡ଼ା ବ୍ୟାଙ୍କ ଆକାଉଣ୍ଟ NPCI link ହେବା ଜରୁରୀ। ପରବର୍ତ୍ତୀ ଖବର, ସ୍କଲାରସିପ୍ ଘୋଷଣା, ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସ୍କଲାରସିପ୍ ଘୋଷଣା କରିଛନ୍ତି ସରକାର। ଏହି ସ୍କଲାରସିପ୍ ଟଙ୍କା ଏବେ ମିଳିବା ଆରମ୍ଭ ହୋଇସାରିଲାଣି। ଯେଉଁ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିନଥିଲେ, ସେମାନେ ନିଜ ନିଜର ଆବେଦନ ଷ୍ଟାଟସ୍ ଚେକ୍ କରିପାରିବେ। ସ୍କଲାରସିପ୍ ଟଙ୍କା ପାଇଁ ଲକ୍ଷ ଲକ୍ଷ ଆବେଦନ କରିଥିଲେ। ଛାତ୍ରଛାତ୍ରୀଙ୍କ ଆବେଦନପତ୍ର ଯାଞ୍ଚ କରାଯିବା ପରେ ଏହି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏଯାଏଁ ଯାଞ୍ଚ କରିନାହାନ୍ତି, ସେମାନେ ତୁରନ୍ତ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବସ୍ ସେବା। ଏସିରେ 100, ନନ୍ ଏସିରେ 80 ଟଙ୍କାରେ କରିବେ ଯାତ୍ରା। ସୂଚନା ଅନୁସାରେ ବହୁ ପ୍ରତୀକ୍ଷିତ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଆସନ୍ତା ରବିବାର ଦିନ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ଶ୍ରୀକ୍ଷେତ୍ର ଧାମକୁ ଶ୍ରଦ୍ଧାଳୁଙ୍କ ସୁବିଧା ଯାତାୟାତ ପାଇଁ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବସ୍ ସେବାର ଆରମ୍ଭ ହେବ। ସାତଟି ଆନ୍ତଃସହର ରୁଟ୍ ଥିଲାବେଳେ 7ରୁ 9 ଜୁଲାଇ ଏବଂ 15ରୁ 17 ଜୁଲାଇ 2024 ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। ନିୟମିତ ଭାବରେ ଏହି ରୁଟ୍ ବସ୍ଗୁଡ଼ିକ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କାକଟପୁରରୁ ତାଳବଣିଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଚଳାଚଳ କରିବ। ରଥଯାତ୍ରା ସ୍ୱତନ୍ତ୍ର ବସ୍ ଏବଂ ଏହାର ସମୟ ସାରଣୀ ନିମ୍ନରେ ପ୍ରଦାନ କରାଯାଇଛି। ରୁଟ୍ 50 ଏକ୍ସପ୍ରେସ୍, ଭୁବନେଶ୍ୱର ରେଳ station Talabania bus stand. Route 51 express, Baramunda BMCT Talabania bus stand. Route 53 express shuttle service, Malati Patnapur bus stand Talabania bus stand. Route 54 ଜାତୀୟ ଆଇନ ବିଦ୍ୟାଳୟ ଏନ୍ସିଲ୍ୟୁ କଟକ ତାଳବଣିଆ bus stand. Route 56 express, Khordha Talabania bus stand via Jatani. Route 57 express, Talabania bus stand Kakatpur Puri via new marine drive Konark. Route 58 express, Jagatpur Cuttack Talabania bus stand. Route 59 Mahanadi Bihar Cuttack Talabania bus stand. ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥ ଧାମକୁ ଏସି ବସ୍ ଫ୍ଲାଟ୍ 100 ଟଙ୍କା, ନନ୍ ଏସି 80 ଟଙ୍କା, ସଟଲ ବସ୍ ସେବା ଫ୍ଲାଟ୍ 20 ଟଙ୍କା ଟିକେଟ୍ ମୂଲ୍ୟରେ ଯାତାୟାତ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା, ରଥଯାତ୍ରାରେ ପଶିବ ପାଣି। 2 ଦିନ ଅତି ପ୍ରବଳ ବର୍ଷା, ଘରୁ ବାହାରିବା ମୁସ୍କିଲ। ସୂଚନା ଅନୁସାରେ ବର୍ଷାରେ ଭିଜିବ ରଥଯାତ୍ରା। ରଥରେ ଏଥର ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଜୁଲାଇ 7 ଆଉ 8ରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ବର୍ଷା। ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ପ୍ରଭାବରେ 6ରୁ ବଢ଼ିବ ବର୍ଷା। 7 ଓ 8 ରହିବ ସର୍ବାଧିକ ପ୍ରଭାବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।